ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। ଇସ୍ତଫା ନଦେଲେ ତାଙ୍କୁ ଜୀବନ ହରାଇବାକୁ ପଡ଼ିବ ବୋଲି କଲ୍ରେ ଧମକ ଦିଆଯାଇଛି। ଆଉ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍ର ଫୋନ୍ ନମ୍ବରରେ ଯୋଗୀଙ୍କୁ ଏହି ଧମକ ଦିଆଯାଇଥିବା ଜଣାପଡ଼ିଛି। ତେବେ କଲ୍ରେ ଆସିଥିବା ଧମକ ଅନୁଯାୟୀ ତାଙ୍କୁ 10 ଦିନ ମଧ୍ୟରେ ଇସ୍ତଫା ଦେବାକୁ କୁହାଯାଇଛି। ଆଉ ଯଦି ସେ ତାହା ନ କରନ୍ତି, ତେବେ ତାଙ୍କୁ ବାବା ସିଦ୍ଦିକିଙ୍କ ଭଳି ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ସେପଟେ ମୁମ୍ବାଇ ପୋଲିସ ଧମକପୂର୍ଣ୍ଣ ମେସେଜ ପରେ ଜଣେ ମହିଳାଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଧମକ ଦେଇଥିବା ମହିଳା ଜଣଙ୍କ 24 ବର୍ଷୀୟା ଫାତିମା ଖାନ। ମହାରାଷ୍ଟ୍ର ଥାନେ ଜିଲ୍ଲାର ଉଲ୍ଲାସନଗରରେ ଫାତିମା ନିଜ ପରିବାର ସହ ରହୁଛନ୍ତି। ତେବେ ସେ ଶନିବାର ଦିନ ଯୋଗୀ ଆଦିତ୍ୟନାଥଙ୍କୁ ଧମକ ଦେଇଥିଲେ। ହେଲେ ପୋଲିସ ଏବେ ତାଙ୍କୁ ଗିରଫ କରିଥିବା ବେଳେ ସେ କାହିଁକି ଏପରି କାଣ୍ଡ କଲେ ତାହା ଅସ୍ପଷ୍ଟ ରହିଛି। ତେଣୁ ମୁମ୍ବାଇ ପୋଲିସ ଏବେ ବି ଏହି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।